ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତୋର ଏବେ ସକାଳ ପାଠପଢ଼ା ସାରି ମୋର ଆଜି ଥିଲା ପ୍ରୋଗ୍ରାମ୍ ଅଛି, ତୋର ଅଛି ରାତିରେ। ତୋର ଆପଣ ଭାବୁଥିବେ ଇଏ ପାଠ ପ୍ରତି ତୋର ନାହିଁ, ସବୁବେଳେ ଡ୍ୟାନ୍ସ ପାଇଁ ବେଶୀ ଧ୍ୟାନ ଦେଉଛି ନା। ପାଠ ମୋର ପଢ଼ୁଛି, ଡ୍ୟାନ୍ସ ପାଇଁ ବି ଧ୍ୟାନ ଦିଆହେଉଛି। ତ ଏପଟର ମୋର ସବୁ ବ୍ୟାଗ୍ ରେଡ଼ି ତ କରିକି ଅଛି। ଆଉ ଏବେ ତାଙ୍କର ସକାଳ ପାଇଲା ବେଳେ ନ ଗାଧୁ ଲାଗେ ମଥା କାକା ଯିବ। ତାର ତାଙ୍କର ଦି ଭଉଣୀ ବାହାରିଲେ। ତ ଆମର ବି ଯିବୁ ଆଇଙ୍କ ଘରକୁ। ଆଜି ସେଠି ଅଛି ଜୋତାରେ ଖିଆ ଦିଆ। ତ ଚାଲ ତ ଯିବା ଆଇଙ୍କ ଘରକୁ। ତ ମୁଁ ଆସିକିନା ମୋ ଅଜାଙ୍କ ଘରେ ତ ପହଞ୍ଚିଲିଣି। ଏବେ ଆସିକି ସବୁ ଚାଲିଛି ଆମର ଖିଆ ଦିଆ।
କମ ନେ।
ତେଣୁ ଆମର ଆଳୁଦମ ତ ସକାଳ ସକାଳୁ ରୋଷେଇ ତ ହେଇସାରିଥିଲା, ଖାଉଛୁ ବସିକି। ଏପଟରେ ଆଜି ତ ଅଛି ତ ଖିଆ ଦିଆ, ମାନେ ଚିକେନ ସବୁ, ଚିକେନ ପକୋଡ଼ା ସାଙ୍ଗରେ ତ ସବୁ ଆଜି ସବୁ ତ କିଛି ହବ।
ନା
ତ ଆପଣ ବ୍ଲଗ୍ରେ ଜାଣିପାରିବେ। ତ ଏବେ ଗଲେ ମୋର ଖାଇବା ପାଇଁ, ତ ଦେଖାଯାଉ ଆଗ କ'ଣ ଅଛି। ତ ଫାଇନାଲି ମୁଁ ମୋର ସାଙ୍ଗକୁ ନେଇକି ପହଞ୍ଚି ଯାଇଛି। ତାକୁ ଆଣିବା ପାଇଁ ଯାଇଥିଲି ବୋଲି ଡେରି ହେଇଯାଇଥିଲା। ତେଣୁ ଏବେ ମୋ ମା ତାର ବଜାଇଛନ୍ତି ଚିକେନ ପକୋଡ଼ା ଛାଙ୍କିବା ପାଇଁ। ଚାଲିଛି ଏବାରେ। ମୁଁ ତ ଖାଲି ଖାମି ଖାମି ହେଉଛି, ତ ଦେଖିଲା ଆଉ କଞ୍ଚା ଅଛି, ଖାଇପାରୁନାହିଁ। ଏବେ ଯିବୁ ଆମର ଗାଧୋଇବା ପାଇଁ। ମୋ ମାଉସୀ ମଉସା ତାଙ୍କର ସେଠି ଚିକେନ ରୋଷେଇ ହେଉଛି।
ଟିକେ ତେଲ ଆସିଯିବ, ମାରିଲେ ତେଲ ଆସିଯିବ, ଉଷୁନା ତେଲ ମାରିଲେ ଆସିବନି।
ଚିକେନ ରୋଷେଇ ହେଉଛି। ଆମେ ଗଲୁ ଗାଧୋଇବା ପାଇଁ, ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଏବେ ମୁଁ ନାଇଁ ଆସିକି ପହଞ୍ଚିଲେଣି ଗାଧି ଗୁଧାକି ଆଇଙ୍କ ଘରେ ପୁଣି। ତେଣୁ ଆସିକି ତ ଯାଇଛି ମୋ ମାମୁଁ ଅସ୍କରକୁ ଦେଖିପାରୁଥିବେ, ନ ଗାଧେଇରେ ବସିଛନ୍ତି। ତ ମୋ ଆଈ ତାଙ୍କର ରୋଷେଇବାସ କରୁଥିଲେ ବଡ଼ ତରକାରୀ ଫୁଟି ଆସିଲାଣି। ଏପଟରେ ହେଉଛି ମଟନ୍ ଆଉ ଘର ଭିତରେ ହେଉଛି ଚିକେନ। ସାଙ୍ଗ ତାର ବସିଛି ଖାଇବା ପାଇଁ।
ବୁଢା ଖାବନି ମାଛ।
ଏପଟରେ ହେଉଛି ଚିକେନ। ମୋ ସାଙ୍ଗ ମୁଁ ପଳେଇଥିଲି ଛାତ କାହିଁକିନା ରିଲ୍ସ ବନେଇବା ପାଇଁ। ତେଣୁ ଆସିଗଲୁ ବ୍ୟାଗ୍ ଖାଇବା ପାଇଁ, ଭୋକ ତ ବହୁତ ଲାଗିଛି। ତେଣୁ ମୋ ମାମୁଁ ପୁରା ସବୁ ଖିଆ ତ ଛାଡ଼ି ଦେଇଛନ୍ତି, ଖାଲି ମାଛଟା ବାକି ଅଛି। ତ ଖାଉଛ ତାର ବସିକି ମାଛ, ଚିକେନ ଫିକେନ କିଛି ଖାଇଲେନି, ମାଛ ଖାଉଛ ବସିକି।
ପକେଇ ପାରିବୁ ତୁ ତ?
ଆମେ ବି ଖାଇବୁ। ଆମେ ଫାଷ୍ଟ ଦି ଭଉଣୀ ଆଗେ ଚୁଲି ପାଖରେ, ମାନେ ଆଗେ ମଟନ୍ ହେଇଛି ମାନେ ଆଗେ ବସିଲେ ଖାଇବା ପାଇଁ। ତ ଆମେ ବି ଖାଇବୁ। ଫାଇନାଲି ମୁଁ ମୋର ଅଜାଙ୍କ ଘରୁ ଆସି ରେଡ଼ି ହେଇ ପୁରା ରେଡ଼ି ତ ହେଇସାରିଛି। ତେଣୁ ମୋ ସାଙ୍ଗ ବି ତ ରେଡ଼ି ଥିଲା, ସେ ବି ତ ରେଡ଼ି ହେଇସାରିଛି, ତା ଭିତରେ ଠିଆ ହେଇଛି। ବ୍ୟାଗ୍ ପଟା ଆଜି ବ୍ୟାଗ୍ ପଟା ବେଶୀ ହେଇଯାଇଛି। ତ ଗୋଡ଼ରେ ତ ଅଳତା ନିହାତି ତ ପିନ୍ଧିକି ଯାଉ, ହାତର ମେହେନ୍ଦି ଏଇଟା ତ ନିଶ୍ଚୟ ଲଗା ହୁଏ। ତ ଆମେ ତ ରେଡ଼ି ତ ହେଇସାରିଲୁଣି, ଏବେ ଟୋଟୋ ଖାଲି ଆସିନି, ଆମେ ଯିବୁ ଏବେ।
ସେଇ ମଝିରେ।
ତ ଫାଇନାଲି ଏବେ ଆମେ ତ ବାହାରି ତ ସାରିଲୁଣି। ତେଣୁ ଟୋଟାଲ ଏବେ ଆମର ଆଜି ଯାଇକି ପହଞ୍ଚି ଯାଇଛୁ। ତେଣୁ ଏବେ ଆମର ଗଲୁ, ତେଣୁ ଗଲୁ। ଆମର ଆଜି ତ ଡେରି ହେଇଯାଇଛି, ତ 3ଟା ବେଳେ ଗଲା କଥା, ଆମର 3:30 ବେଳେ ଯାଉଛୁ।
ସାରିଲେଣି ନା?
ହାଇ।
ହଁ, ତ ବ୍ୟାଗ ତୋର ତ ବେଶୀ ହେଇଯାଉଛି ସବୁବେଳେ।
ଆଉ ତ ଗଲୁ ଏବେ, ତେଣୁ ଦେଖାଯାଉ ମୋ ମା ତ ଯିବେ, ତେଣୁ ନିହାତି ସେଠି ଗଲେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ଆମେ ତ ସେ ପହଞ୍ଚି ଆମ ଜାଗାରେ। ତେଣୁ ଆମ ପରିକି ନାନୀକି ଦେଖିବା। ତେଣୁ ଇଏ ବି ଆମର ସୁନ୍ଦରୀ। ତ ଆମେ ପୁରା ରେଡି ତ ହେଇକି ଅଛୁ। ତେଣୁ ଇଏ ତାର ବହୁତ ଭୋକ, ଇଏ ତାର ଆଗେ ଖାଉଛି କୁରକୁରି। ତ ସମସ୍ତେ ଭିତରେ ବି ଅଛନ୍ତି, ତେଣୁ ସମସ୍ତେ ପୁରା ଖାଇବାରେ ବି ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଷ୍ଟାର୍ଟ ହେଇଯାଉ, ଟିକେ ପରେ ହେଇଯିବ। ତେଣୁ ଗୋଟେ ମିଟିଂ ହେଉଛି। ତେଣୁ ଆମର ଷ୍ଟାର୍ଟ ହେଲା ବେଳେ ଆପଣମାନେ ଦେଖିବେ କେମିତି ହେଲା ଡ୍ୟାନ୍ସ।
ଉତ୍ସବରେ ସଭାପତି ମହୋଦୟ ଏବଂ ସମସ୍ତ ମହାମହିମ ଅତିଥିମାନଙ୍କୁ ମୁଁ ଜଣାଉଛି
ତ ମୋ ମା ଦେଖେଇଦେ ଷ୍ଟେଜଟା କେମିତି ହେଉଛି।
ଏବଂ
ଆନନ୍ଦ ବଜାର ଏବେ ଶ୍ରୀହୀନ ସିଂହ ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ମେଳାରୁ। ମୋ ଦିଦି ଡ୍ୟାନ୍ସ ଦେଖିକି ଏବେ ଆଇ ଧରିକି ଖାଇବା ଖିଆ ପିଆ ସାରି ଯାଇଛୁ। ଏବେ ଗଲୁ ଶୋଇବା ପାଇଁ।
ନିଦ ତ ଲାଗିଲାନି, କାରଣ ଗୋଟେ ହେଲାନି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।